अगर दिल्ली पुलिस गुंडागर्दी पे उतरेगी तो क्या होगा, मुझे समझ नहीं आ रहा।
ଯନ୍ତର ମନ୍ତର ପାଲଟିଲା ଯୁଦ୍ଧକ୍ଷେତ୍ର। କୁସ୍ତିଯୋଦ୍ଧାଙ୍କୁ ଆକ୍ରମଣ, ପୋଲିସ ରେସଲରଙ୍କ ମଧ୍ୟରେ ଧସ୍ତାଧସ୍ତି। ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତିଯୋଦ୍ଧାଙ୍କ ସହ ଦଙ୍ଗଲ। କୁସ୍ତିଯୋଦ୍ଧାଙ୍କସହମୁହାଁମୁହିଁହୋଇଥିଲାଦିଲ୍ଲୀପୁଲିସ୍। ରାତିରେ କିଛି ନିଶାସକ୍ତ ପୋଲିସ କର୍ମଚାରୀ ଆସି ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି କୁସ୍ତିଯୋଦ୍ଧା। ପୋଲିସ କର୍ମଚାରୀମାନେ ସେମାନଙ୍କୁ ଧକ୍କା ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି, ଯାହାକୁ ନେଇ ରାତି ତମାମ ଧାରଣା ସ୍ଥଳରେ ବସି ରହିଥିଲେ କୁସ୍ତିଯୋଦ୍ଧା। ଦିଲ୍ଲୀରେ ପ୍ରବଳ ବର୍ଷା ହେବା ପରେ ରାତିରେ ଶୋଇବା ପାଇଁ କୁସ୍ତିଯୋଦ୍ଧାମାନେ ବିଛଣା ଆଣୁଥିବା ବେଳେ ସେମାନଙ୍କୁ ଅଟକାଇଥିଲେ ଦିଲ୍ଲୀ ପୋଲିସ। ଏହାପରେ ସ୍ଥିତି ଅଣାୟତ୍ତ ହୋଇଥିଲା। କୁସ୍ତିଯୋଦ୍ଧା ଓ ପୋଲିସଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଠେଲାପେଲା ମଧ୍ୟରେ ଜଣେ ଆହତ ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିନେଶ ଫୋଗଟଙ୍କୁ ଜଣେ ପୋଲିସ କର୍ମଚାରୀ ଗାଳିଗୁଲଜ କରିଥିଲେ। ଏଭଳି ଘଟଣା ପରେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ଘଟଣାସ୍ଥଳକୁ ଯାଇଥିଲେ। କୁସ୍ତିଯୋଦ୍ଧାଙ୍କ ସହ ଆଲୋଚନା କରୁଥିବା ବେଳେ ସ୍ୱାତୀଙ୍କୁ ମଧ୍ୟ ଦିଲ୍ଲୀ ପୋଲିସ ଅଟକ ରଖିଛି। ଏଭଳି ଘଟଣା ପରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଚେତାବନୀ ଦେଇଛନ୍ତି।
पुलिस के साथ, प्रशासन के साथ, किसी के साथ हमने बदतमीजी नहीं करनी है, क्योंकि ये लोग चाहें कि हमारा धरना के ऊपर खराब हो। आप लोग किसी के साथ जोर जबरदस्ती नहीं करनी है, क्योंकि दिल्ली में आते ही ये डिटेन कर रहे हैं। आप जहाँ पे भी आपको रोके, उधर ही बैठ जाओ आप लोग।
मतलब ये क्या चल क्या रहा है? क्यों छावनी बना रखी है? मैं किसी को नहीं अंदर लेके जा रही हूँ। मैं जाऊंगी और मेरी एक काउंसलर जाएगी। I have got a complaint on the 181 helpline. I will obviously go inside.
Senior officer ma'am.
कमाल हो गया, क्या गुंडागर्दी
आपको यहाँ पर मना किया जा रहा है।
आपको यहाँ पे मना किया जा रहा है।
It is really too much.
क्या करोगे अब आप?
I am very concerned about the safety of these wrestlers. I am very concerned.
ସେପଟେ ପୋଲିସ ଯନ୍ତର ମନ୍ତରକୁ ଚାରିଆଡୁ ଘେରାଉ କରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। Bureau report, Question Hour.